ଭାତଟେ ହବ। ଡାଲିଟେ ହବ। ଇରେ ଶଳା, ଇଏ ତ ସବୁଥିରେ ରାଜି, କିନ୍ତୁ ଖମ୍ବା ଗୋଟେ ମିଳିବ ମିଳିବ ମିଳିବ, ତାକୁ ତମେ ବାହାରେ ଫୁଲ ପିଇବ, ତାପରେ ନାଚ କରିବ। ରାଜି? ଗୁଡ୍ଡୁ, ଏ ମଉସାଙ୍କର ଓଭର ଆକ୍ଟିଂ ଯୋଗୁଁ 20 ଟଙ୍କାଟା ଯିବ। ଧନ୍ଦା ଚଲେଇଛ ଆଉ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କ ପାଇଁ ନେଇ ଆସିବା ଏକ ଫ୍ରେଶ୍ ଭିଡ଼ିଓ, ଯାହାକୁ ଦେଖି ଆପଣ ହସି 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 ପାଣି ପିଇବେ। ଡେରି କାହିଁ କରିବା, ଭିଡ଼ିଓକୁ ପୁରା କଦଳୀ ନଡ଼ିଆ ଦେଇ ପୂଜା କରି ଆରମ୍ଭ କରିବା। ତ ଏଇ ଭିଡ଼ିଓକୁ ଦେଖି ମୋତେ ଏମିତି ଲାଗୁଛି ଯେ ଗାଣ୍ଡୁ ଭାଇ ଅବସ୍ଥା ପୁରା ଢିଲା, ପ୍ୟାଣ୍ଟ ଭିତରେ ଜନ୍ଦା ଗୋଟେ ପଶିଛି, ନହେଲେ ପିମ୍ପୁଡ଼ି ପଶିଛି, ଯାହା ବି ହେଲେ କିଛି ପଶିଛି, ଆଉ ପୁରା ଜିନିଷ ଉପରକୁ ଆଟାକ୍, ନହେଲେ ତାଙ୍କ ଅବସ୍ଥା ଏମିତି କାହିଁ ହେଇଥାନ୍ତା? ପୁରା କିଲେଇ ବିଲେଇ କରିଦେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ନେକ୍ସଟ ଭିଡ଼ିଓ ଏମିତି ଅଛି ଯେ ପୁରା ହସି ହସି ଗଡ଼ି। ତ ଏଠି କିନ୍ତୁ ଆମ ଗାଣ୍ଡୁ ଭାଇନା ଫୁଲ୍ ପିଇଛନ୍ତି, ନହେଲେ ଶଳା ନିଜ ସ୍ତ୍ରୀ କିଏ ନିଜ ଶାଶୁ କିଏ ଜାଣିପାରୁନାହାନ୍ତି, ପୁରା ଟଳି ଯାଉଛନ୍ତି। କଣ କରିବେ? ଶେଷରେ ହରିବୋଲ। ଜାଣିଥିବ, ନିଜ ବାହାରେ କେବେ ନିଜ ବିଜା ସାଙ୍ଗମାନଙ୍କୁ କେବେ ଡାକିବନି, ନହେଲେ ତମ ଅବସ୍ଥା ଏମିତି କରିଦେବେ। ଦେଖୁନାହାନ୍ତି ଗାଣ୍ଡୁ ଭାଇକି, ପୁରା ତାଙ୍କ ଅବସ୍ଥା ବାହାର ବଜେଇ ଦେଇଛନ୍ତି। ଇରେ ଶଳା, ତମର ଏତେ କ'ଣ ଦରକାର? ମୁଣ୍ଡ ତାଙ୍କ ଟେନସନ୍ ପୁରା କିନ୍ତୁ ପୁରା ଅଲଗା। ଏଇ ଗାଣ୍ଡୁ ଭାଇର ପୁରା ମନ ପକେଇଥିଲେ ସ୍କୁଲ ବେଳର ଟାଇମ୍, ଆଉ ଖାଲି ଚୁଟି ଭିଡ଼ା ଭିଡ଼ି ପୁରା। ଦେଖୁନାହାନ୍ତି, ଏତେ ଏମିତି ଅପମାନ ଶଳା, ଏମିତି ଶଳା ବର ବୋଲି ଏମିତି ଅପମାନ ଶଳା, ଏମିତି ସାଙ୍ଗ କେବେ ଡାକିବନି, ତମର ବେଜିତି କରିକି ରଖିବେ, ସତ କହୁଛି। ଆମ ଗାଣ୍ଡୁ ଭାଇ ଶାଳୀ ଖଣ୍ଡେ ପାଇଛନ୍ତି, ଶଳା ତାଙ୍କ ମନ ପୁରା ଆକାଶରେ ଉଡ଼େଇଦେଲା। ଏଠି କିନ୍ତୁ ପୁରା ଅଲଗା। ଏମିତି ବଡ଼ିଗାର୍ଡ଼ ବାଲା ଶାଳୀ ଥିଲେ କେବେ ବାହା ହବନି, ନହେଲେ ତମ ଅବସ୍ଥା ଏମିତି ହେଇଯିବ ଏଇ ଭାଇଙ୍କ ପରି। ଶଳା ଯେମିତି ଡବ୍ଲ୍ୟୁ ଡବ୍ଲ୍ୟୁ ରିଙ୍ଗରୁ ଯେମିତି କାଢ଼ିଲା ପରି ତମକୁ ଶଳା ଘର ମୁହଁରୁ କାଢ଼ିଦେବ, ପୁରା ବେଜି ଚାଷ କହିଲେ କ'ଣ ହବ। ସତରେ ଆମ ଗାଣ୍ଡୁ ଭାଇର ଭାଗ୍ୟ ପୁରା ଖରାପ, ଶଳା ଯୁଆଡ଼େ ଯିବ ବେଜି। ଶଳା ଏଠି ଦେଖୁନାହାନ୍ତି, ଶଳା ଲାଷ୍ଟକୁ ଏଇ ସମୟରେ କ'ଣ ପେଣ୍ଟ ଖସିବାର ଥିଲା। ଆଗରୁ ଏଇ ଲାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଫ୍ରେଣ୍ଡ, ଆଜି ପାଇଁ ତ ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ଟିକିଏ ଭଲ ଲାଗିଥିବ, ଲାଇକ୍ ଗୋଟେ କରନ୍ତୁ। ବହୁତ ଜଲ୍ଦି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ତ ରହୁଛି,